ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ପବିତ୍ର ସ୍ୱାଧୀନତା ଦିବସ, ଯାହା 75 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ଅମୃତ ମହୋତ୍ସବ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି ଭାରତବର୍ଷ। ଭାରତ ସରକାର ବି ପାଳନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେ କଥାକୁ ପାଳନ କରୁଛି। ତେଣୁ ସେହି ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ଦେଶବାସୀ ଏବଂ ଆମ ରାଜ୍ୟବାସୀଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଏ ଅମୃତ ମହୋତ୍ସବ ଯେଉଁଟା ସ୍ୱାଧୀନତାର, ଏହାକୁ ସମସ୍ତେ ପାଳନ କରନ୍ତୁ ଏବଂ ସମସ୍ତେ ରାଷ୍ଟ୍ରଗାନ କରନ୍ତୁ, ଏ ଆଶା ରଖୁଛୁ।
ଆମେ ଆଜି ଭାରତବର୍ଷର 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ଅବସରରେ ମୁଁ ରାଜ୍ୟ ତଥା ଦେଶବାସୀ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର ଶୁଭେଚ୍ଛା କାମନା କରୁଛି ଏବଂ ଦେଶ ପାଇଁ ଯେଉଁମାନେ ନିଜକୁ ବଳି ଦେଇଥିଲେ, ପ୍ରାଣୋତ୍ସର୍ଗ କରିଥିଲେ, ଯେଉଁମାନଙ୍କର ତପସ୍ୟା, ସାଧନା, ବଳିଦାନ ଫଳରେ ଦେଶ ସ୍ୱାଧୀନ ହେଇଥିଲା, ସେମାନଙ୍କ ପ୍ରତି ମୁଁ ଗଭୀର କୃତଜ୍ଞତା ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଶା କରୁଛି ଯେ ସମ୍ବିଧାନ ଆମକୁ ଯେଉଁ ସ୍ୱାଧୀନତା ଦେଇଛି, right to speech, freedom of speech, ସରକାର ସେଥିପ୍ରତି ସଚେତନ ହେବେ। ସ୍ୱାଧୀନ ଦେଶରେ, ସ୍ୱାଧୀନ ରାଜ୍ୟରେ ସମସ୍ତ ନାଗରିକ ସମ୍ବିଧାନ ପ୍ରଦତ୍ତ ସମସ୍ତ ସ୍ୱାଧୀନତା ଉପଭୋଗ କରିବାର ସୁଯୋଗ ଦେବେ।
ଦେଖନ୍ତୁ, ଦେଖିଲେ 75ତମ ସ୍ୱାଧୀନତା ଦିବସ ଯେତେବେଳେ ଆମେ ପାଳନ କରୁଛେ, ଆମ ସାମ୍ନାରେ ଅଜସ୍ର ଆହ୍ୱାନ ହେଉଛି ଯେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନ ଯୌବନକୁ କାରାଗାରରେ ଦେଇକରି, ପ୍ରାଣବଳି ଆତ୍ମୋତ୍ସର୍ଗ ଦେଇକରି, ତ୍ୟାଗ ଏବଂ ତିତିକ୍ଷା ବଳରେ ଦେଶକୁ ସ୍ୱାଧୀନ କରିଥିଲେ, ଆଜି ଆମେ ତାଙ୍କର ଦାୟାଦ ହିସାବରେ ଏ ଦେଶର ସମ୍ବିଧାନ, ଏ ଦେଶର ଗଣତନ୍ତ୍ର, ଏ ଦେଶର ଅମ୍ଳଜାନ ହେଉଛି ଧର୍ମନିରପେକ୍ଷତା, ଭାଇଚାରା, ଆ ଉପରେ ବିପଦ ଘନେଇଛି, ସଙ୍କଟ ଘନେଇଛି। ଆକୁ କେମିତି ଆମେ ମୁକାବିଲା କରିପାରିବା, ଦେଶକୁ ରକ୍ଷା କରିପାରିବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ଏବଂ ମୋର ଆଶା ଅଛି ଯେ ଆମର ବିବିଧତା ହେଉଛି ଭାରତବର୍ଷର ବିଶେଷତ୍ୱ। ଏଇ ଯେଉଁ ମୂଳ ମନ୍ତ୍ର, ଏଇ ଯେଉଁ ସ୍ୱତନ୍ତ୍ରତା ଅଛି, ଆକୁ ଆମେ ଆଧାର କରିକିରି ଆମେ ସମସ୍ତ ସଙ୍କଟର ମୁକାବିଲା କରିପାରିବା ଏବଂ ଗୋଟେ ଉନ୍ନତ, ଗୋଟେ ସମୃଦ୍ଧ, ଗୋଟେ ଭାଇଚାରାର ଭିତ୍ତିଭୂମି ଉପରେ ଠିଆ ହେଇଥିବା ଗୋଟେ ନୂଆ ଭାରତବର୍ଷ ଗଠନ କରିପାରିବା।
ପାଖେ କୃତଜ୍ଞ କି 75 ବର୍ଷର ଅମୃତ ମହୋତ୍ସବ ଦେଖିବା ପାଇଁ ମୁଁ ସ୍ୱାଧୀନ ମଣିଷ ଭାବେ ବଞ୍ଚିଛି। ପ୍ରକୃତରେ ରାଷ୍ଟ୍ରଗାନ ସବୁଠୁ ଉପରେ ଯେଉଁ ମହୋତ୍ସବ ଆରମ୍ଭ ହେଇଛି, ଅଗଣିତ ଭାରତୀୟ ମା ଭଉଣୀ, ବୁଦ୍ଧିଜୀବୀ, ସମସ୍ତ ବର୍ଗଙ୍କୁ, ପ୍ରତ୍ୟେକ ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଦେଶ ସର୍ବୋପରି, ଭିତରେ ରାଷ୍ଟ୍ରବାଦ, ତୁଣ୍ଡରେ ରାଷ୍ଟ୍ରଗାନ ଏବଂ ଦେଶ ହିତରେ ଆମେ ସମସ୍ତେ ବ୍ରତୀ ହେବା ଆଜି ଦିନରେ, ଏହା ହିଁ ଆମର ଧ୍ୟେୟ ହେଉ।
ସମଗ୍ର ଦେଶ ଭାରତର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛନ୍ତି ଏବଂ ଏକ ଜାତିର ଇତିହାସରେ, ଏକ ଦେଶର ଇତିହାସରେ 75 ବର୍ଷ କିଛି କମ୍ ଦିନ ନୁହେଁ। 75 ବର୍ଷ ଭିତରେ ବହୁ ଘାତ ପ୍ରତିଘାତ ଭିତରେ ଦେଶ ଆଗକୁ ଚାଲିଛି ଏବଂ ମୋର ବିଶ୍ୱାସ 75 ବର୍ଷରେ ଆମେ ଆଉ ଥରେ ସଂକଳ୍ପ ନେବା, ଦେଶର ସାମଗ୍ରିକ ବିକାଶ ପାଇଁ ଆମେ ସମସ୍ତେ ଏକ ହେଇ କାମ କରିବା। ଦେଶର ଗରିବ ଗୁରୁବା ଲୋକଙ୍କର, ଯାହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଏବଂ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଗରିବ ଲୋକ ଯେଉଁମାନେ ତଳେ ପଡ଼ିଛନ୍ତି ସେମାନଙ୍କୁ କେମିତି ନ୍ୟାୟ ମିଳିବ, ସମାଜରେ ସାମାଜିକ ନ୍ୟାୟ କେମିତି ପ୍ରତିଷ୍ଠା ହୋଇପାରିବ, ସେ ଦିଗରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଏବଂ 75ତମ ଯେଉଁ ସ୍ୱାଧୀନତା ଦିବସ ଆମର, ତାକୁ ଉଲ୍ଲାସ ସହିତ ସମସ୍ତେ ପାଳନ କରିବେ ଏବଂ ଆଗାମୀ ଦିନର ଏକ ଉଜ୍ଜଳ ଭବିଷ୍ୟତ ଦେଶବାସୀଙ୍କ ପାଇଁ ସମସ୍ତେ ପୁଣି ଆଗେଇ ନେବ।
ସମସ୍ତଙ୍କୁ ନମସ୍କାର। ଦେଶ ଆଜି ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଯାଉଛି। ସାରା ଦେଶରେ ଏବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ଆପଣ ସମସ୍ତଙ୍କୁ ଏ ପବିତ୍ର ଦିନରେ ଶୁଭେଚ୍ଛା, ଶୁଭକାମନା। ଆମ ଦେଶ ଆମର ଗୌରବ। ଆଜି ଭାରତ ବର୍ଷ ଯେଉଁ ଭଳିଆ ଯଶସ୍ୱୀ, ସାରା ବିଶ୍ୱରେ ବିଶ୍ୱଗୁରୁ ହେବାକୁ ଯାଉଛି, ଏ ପରିପ୍ରେକ୍ଷୀରେ ଆସନ୍ତୁ ଆମେ ସମସ୍ତେ ମିଶି ରାଷ୍ଟ୍ରଗାନ ଗାନ କରିବା ଆଉ ଦେଶର 75ତମ ସ୍ୱାଧୀନତା ଦିବସରେ ଅମୃତ ମହୋତ୍ସବକୁ ପାଳନ କରିବା। ଜୟ ଭାରତ, ଜୟ ହିନ୍ଦ।
75ତମ ସ୍ୱାଧୀନତା ଦିବସକୁ ଆମ କଂଗ୍ରେସ ପାର୍ଟି, ଛାତ୍ର କଂଗ୍ରେସ ନିରାଡମ୍ବର ସହିତ ପାଳନ କରିବ ଏବଂ ଓଡ଼ିଶାର ଛାତ୍ର ଏବଂ ଯୁବକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସ୍ୱାଧୀନତା ଦିବସକୁ ପାଳନ କରିବା ଦରକାର ଏବଂ ଆମେ ସମସ୍ତେ ଜାଣିବା ଦରକାର ଆମ ଦେଶକୁ ସ୍ୱାଧୀନ କିଏ କରିଛି। ଗାନ୍ଧିଜୀଙ୍କ ବଳିଦାନ, ଜବାହରଲାଲ ନେହେରୁଙ୍କର ତ୍ୟାଗ, ଶାସ୍ତ୍ରୀଜୀଙ୍କ ତ୍ୟାଗ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ତ୍ୟାଗ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତ୍ୟାଗ, ସେସବୁକୁ ମନେ ରଖିବା ଦରକାର। କିନ୍ତୁ ରାଜନୈତିକ ଉର୍ଦ୍ଧ୍ୱ ହୋଇକି ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର, ଆମେ ଭାରତକୁ ଅଖଣ୍ଡତା କେମିତି ବଜାୟ ରଖିବା, ଅଖଣ୍ଡ ଭାରତ କେମିତି ତିଆରି କରିପାରିବା, ସବୁ ଜାତି ଧର୍ମ ବର୍ଣ୍ଣ ସମସ୍ତଙ୍କୁ ଉର୍ଦ୍ଧ୍ୱରେ ରହିକି ଆମେ କେମିତି ଗୋଟେ ଭାରତୀୟ ହେଇ ରହିପାରିବା, ସବୁ ଭାରତୀୟକୁ ଏକ କରିପାରିବା, ତାପରେ ଆମେ କାଲି ସଂକଳ୍ପ ନେବା ନିହାତି ଆବଶ୍ୟକ। ଏବଂ ଆମେ ଚେଷ୍ଟା କରିବା ଦରକାର ଯେଉଁ ଜାତି ଧର୍ମ ଭିତରେ ଯେଉଁ ରାଜନୀତି ଚାଲିଛି ତାକୁ ବନ୍ଦ କରିକି ରାଜନୈତିକ ଉର୍ଦ୍ଧ୍ୱରେ ରହିକି ସମସ୍ତଙ୍କୁ ଏକ କରିକି ଆଗକୁ ବଢ଼େଇ ପାରିବା, ତାପରେ ଆମେ ସମସ୍ତେ ସଂକଳ୍ପ ନେବା ନିହାତି ଆବଶ୍ୟକ।